ଆସିଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ 1 କୋଟି ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ହାତ ଖର୍ଚ୍ଚ ଦେବେ ମୋହନ ସରକାର। ପୂର୍ବରୁ ଏନେଇ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିବା ପରେ ଶୁକ୍ରବାର ଜାରି ହୋଇଥିଲା ଏସ୍ଓପି। ତେବେ ଆଜି ଏହି ଯୋଜନାର ଗାଇଡଲାଇନ୍ ପ୍ରକାଶ ପାଇଛି। ବିସ୍ତୃତ ଭାବେ କିଏ ଏଥିପାଇଁ ଯୋଗ୍ୟ ଓ ଆଉ କିଏ ଯୋଗ୍ୟ ନୁହେଁ, ସେ ନେଇ ନିୟମାବଳୀରେ ସ୍ପଷ୍ଟ ଉଲ୍ଲେଖ ହୋଇଛି। ଏହି ଯୋଜନାରେ ଆବେଦନ ପାଇଁ ଗୋଟିଏ କାର୍ଡ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ତାହା ହେଉଛି ଆଧାର କାର୍ଡ। ତେବେ ଏହି ଯୋଜନା ଅନୁସାରେ 21ରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳାମାନେ ଆବେଦନ କରିପାରିବେ। ଗାଇଡଲାଇନ୍ ଅନୁସାରେ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହୋଇନଥିବ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ସୁଭଦ୍ରା କାର୍ଡ। ସେହିପରି ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିବା ମହିଳାମାନେ ଅଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ବିଧାୟକ ହୋଇଥିଲେ ମଧ୍ୟ ପାଇବେନି ସୁଭଦ୍ରା ଯୋଜନାର ଲାଭ। ସେପରି ଆୟକର ଦେଉଥିବା ମହିଳାମାନେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ମିଳିବନି ଏହି କାର୍ଡ। କେନ୍ଦ୍ର ବା ରାଜ୍ୟ ସରକାରର ଚାକିରି ବା ପେନ୍ସନ୍ ପାଉଥିଲେ ମିଳିବନି ଏହି ସହାୟତା। ପରିବାରର ଜଳସେଚିତ ଜମି 5 ଏକର, ଅଣ ଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ ବିବେଚିତ ହେବେ ମହିଳା। ଏହାସହ ଯାହାର ଘରେ ଚାରିଚକିଆ ଗାଡ଼ି ଥିବ, ସେ ମହିଳା ଏଥିରୁ ବାଦ୍ ପଡ଼ିବେ ବୋଲି କୁହାଯାଇଛି। ତେବେ ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଏନେଇ ଜାରି ହୋଇଛି ଏହିସବୁ ଗାଇଡଲାଇନ୍। Bureau report, mobile news 24x7।